ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆସିଲା ଜେଭିସି ପୋଲ୍ ସର୍ଭେ ରିପୋର୍ଟ। ଲୋକଙ୍କ ପସନ୍ଦ ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ। 33% ସମର୍ଥନ ସହ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରୁ ପସନ୍ଦର ଚେହେରା ହେଲେ ତେଜସ୍ୱୀ। ନୀତିଶ କୁମାର 29% ଦ୍ୱିତୀୟ ଏବଂ ଚିରାଗ ପାସୱାନ ଓ ପ୍ରଶାନ୍ତ କିଶୋର ପ୍ରତ୍ୟେକ 10% ସହ ରହିଲେ ତୃତୀୟ ସ୍ଥାନରେ। ବିଜେଡିକୁ ବଡ଼ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆସି ଦଳରେ ବିଧିବଦ୍ଧ ଭାବେ ହେଲେ ସାମିଲ। ରାଜ୍ୟ ସଭାପତି ମନମୋହନ ସାମଲ ଓ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ଅମର। ପୁଣି ଚର୍ଚ୍ଚାରେ ଶ୍ରୀମୟୀଙ୍କ ଫେସବୁକ୍ ପୋଷ୍ଟ। ନାଁ ନ ନେଇ ସୁଜାତା ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। କହିଲେ, ବିଜେଡିକୁ ହାଇଜ୍ୟାକ୍ କରିବାକୁ ଚାଲିଛି ପ୍ଲାନ୍। ନୂଆପଡ଼ା ପ୍ରଚାର ମଞ୍ଚରୁ ନବୀନଙ୍କ ବିଜେପିକୁ ଟାର୍ଗେଟ। ମୋ ସହ ବେଇମାନି ହେଲା, ବିଜେପି ପ୍ରାର୍ଥୀ ଚୋରି କଲା, ବିଜେପି ମିଛ ପ୍ରଚାରରେ ହିରୋ, କାମରେ ଜିରୋ କହିଲେ ନବୀନ। ଶକ୍ତିଶାଳୀ ହେବ ସେନା, ସେନାକୁ ବଳ ଦେବ ଦେଶୀ ରାଫେଲ। ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ଭାରତର ଜୋର। ସୁନା ଆଉ ରୂପା ମୂଲ୍ୟରେ ବଡ଼ ପରିବର୍ତ୍ତନ। ପୁଣି ବଢ଼ିଲା ସୁନା ଆଉ ରୂପା ମୂଲ୍ୟ। ସୁନା 10 ଗ୍ରାମ ପିଛା 1,12,900, 1,68,000ରେ ପହଞ୍ଚିଲା ରୂପା କିଲୋ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।